କହିଲି, ବାପା ବ୍ୟସ୍ତ ହ ନା, କାଠେଇ ଯା, ରାଣୀ ପଣ୍ଡା ଆସୁଛି ମଇଦାନକୁ ପୁଣି ତାର ପୁରୁଣା ଉଗ୍ର ରୂପ ନେଇ। ନମସ୍କାର ଓଡ଼ିଶାବାସୀ, ମୁଁ ଆପଣମାନଙ୍କର ରାଣୀ ପଣ୍ଡା। ଖାଲି ରାଣୀ ପଣ୍ଡା ନୁହଁ ବା, ସେଇ ପୁରୁଣା ବିବାଦୀୟ ଅଭିନେତ୍ରୀ ରାଣୀ ପଣ୍ଡାର ଟ୍ୟାଗ୍ ଲାଇନ୍ ଲଗେଇ ଦିଅ। ବହୁତ ବହୁତ ଧନ୍ୟବାଦ। ଓଡ଼ିଶାବାସୀ ମୋତେ ଏତେ ଭଲ ପାଇବା ଦେଇଛନ୍ତି, ଏତେ ସ୍ନେହ କରିଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ମୁଁ ସେମାନଙ୍କ ପାଖରେ ଚିରଋଣୀ। ଏ ପିଣ୍ଡରେ ପ୍ରାଣ ଥିବା ପର୍ଯ୍ୟନ୍ତ ରାଣୀ ପଣ୍ଡା ଓଡ଼ିଶାବାସୀଙ୍କର ଦୁଃଖରେ ଠିଆ ହେଇଥିଲା, ଆଜି ବି ଠିଆ ହେଉଛି, ଭବିଷ୍ୟତରେ ବି ଠିଆ ହେବ। ଏ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଓଡ଼ିଶାବାସୀ ଉଦ୍ଧାର ହେଇଯାଆନ୍ତୁ। ତେଣୁ ଆଜି ଗୋଟେ କଥା କହିବାକୁ ମୁଁ ଆସିଲି, ଏଇ ଭିଡ଼ିଓଟା କଲି। କିଛି ଲୋକ ମୋତେ ପଚାରିଲେ ଯେ ରାନୀ ଦିଦି, କ'ଣ ଘଟଣାବଳୀ? ମୁଁ କହିଲି, ବାପା, କ'ଣ ହେଲା? ତମେ ତ ଆଉ ସୋସିଆଲ ମିଡ଼ିଆରେ ଆଉ ଦେଖା ଦେଉନ, ଆଉ ଭାଷା ଉଡ଼ଉନ, ଉତ୍ପାତ ହଉନ, କ'ଣ କଥା? ଫୋକଟରେ ଲୋକ ତମକୁ ବହେ ଶୋଧି ଦେଇ ଯାଉଛନ୍ତି, ଶଳା ତମେ ତାଙ୍କୁ କିଛି ବି କହୁନ। ମୁଁ କହିଲି, ବାପା ବ୍ୟସ୍ତ ହ ନା, କାଠେଇ ଯା, ରାଣୀ ପଣ୍ଡା ଆସୁଛି ମଇଦାନକୁ ପୁଣି ତାର ପୁରୁଣା ଉଗ୍ର ରୂପ ନେଇ। କ'ଣ ଘଟିବ ଘଟଣାବଳୀ ଦେଖିବ। ଯେଉଁମାନେ ମୋର, ମୁଁ ତମ ଏଇ ମୋଟାରେ କେମିତି ବାଉଁଶ ପୁରେଇବି ଦେଖିବ। ଅପେକ୍ଷା କର, ଅପେକ୍ଷା କର, କାନରେ ତୁଳା ଦେଇ ବସିବ। ଦୁଇ ଗୁଣା ଅଧିକାରେ ରାଣୀ ପଣ୍ଡା ଆସୁଛି, ରଡ଼ିବ ରଡ଼ିବ, ବୁଝିଲା?